ବାଲେଶ୍ୱର ଖଇରା ଥାନା ଅଧୀନ ନଟାପଡ଼ା ଛକରେ ଥିବା ଶୁଭମ୍ ଟିଭିଏସ୍ ସୋରୁମରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏଥିରେ ନୂଆ 19ଟି ବାଇକ୍ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଗତକାଲି ରାତିରେ ସୋରୁମ୍ କର୍ମଚାରୀମାନେ ସୋରୁମ୍ ବନ୍ଦ କରିବା ପରେ ୱାର୍କସପ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ୱାର୍କସପ୍ ରୁମ୍ରେ ଷ୍ଟକ୍ ଥିବା 19ଟି ନୂଆ ବାଇକ୍ ଏବଂ ସ୍କୁଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି।
ଭଲ ଭାବରେ ଇନକ୍ୱାରି ନ କଲା ତକ ସେ ତାର କ୍ଷତିର ଆକଳନ କରାଯାଇପାରିବ ନାହିଁ।
ଗାଡ଼ି ସହ ଆଉ କ'ଣ କ'ଣ ଡ୍ୟାମେଜ୍ ହେଇଛି?
ଗାଡ଼ି ସହ ତାଙ୍କର ଯେଉଁ ୱାର୍କସପ୍ରେ ଏସେସରି ସବୁ ଥିଲା, ସବୁ ଡ୍ୟାମେଜ୍ ହେଇଯାଇଛି।
ନିଆଁ ଜଳିକି ଧୂଆଁ ଫୁଆଁ।
ବାଲେଶ୍ୱର ଖଇରା ଥାନା ଅଧୀନ ନଟାପଡ଼ା ଛକରେ ଥିବା ଶୁଭମ୍ ଟିଭିଏସ୍ ସୋରୁମରେ ଅଗ୍ନିକାଣ୍ଡ। ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏଥିରେ ନୂଆ 19ଟି ବାଇକ୍ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଗତକାଲି ରାତିରେ ସୋରୁମ୍ କର୍ମଚାରୀମାନେ ସୋରୁମ୍ ବନ୍ଦ କରିବା ପରେ ୱାର୍କସପ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ୱାର୍କସପ୍ ରୁମ୍ରେ ଷ୍ଟକ୍ ଥିବା 19ଟି ନୂଆ ବାଇକ୍ ଏବଂ ସ୍କୁଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି।
ଭଲ ଭାବରେ ଇନକ୍ୱାରି ନ କଲା ତକ ସେ ତାର କ୍ଷତିର ଆକଳନ କରାଯାଇପାରିବ ନାହିଁ।
ଗାଡ଼ି ସହ ଆଉ କ'ଣ କ'ଣ ଡ୍ୟାମେଜ୍ ହେଇଛି?
ଗାଡ଼ି ସହ ତାଙ୍କର ଯେଉଁ ୱାର୍କସପ୍ରେ ଏସେସରି ସବୁ ଥିଲା, ସବୁ ଡ୍ୟାମେଜ୍ ହେଇଯାଇଛି।
ନିଆଁ ଜଳିକି ଧୂଆଁ ଫୁଆଁ।
ବାଲେଶ୍ୱର ଖଇରା ଥାନା ଅଧୀନ ନଟାପଡ଼ା ଛକରେ ଥିବା ଶୁଭମ୍ ଟିଭିଏସ୍ ସୋରୁମରେ ଅଗ୍ନିକାଣ୍ଡ। ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏଥିରେ ନୂଆ 19ଟି ବାଇକ୍ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଗତକାଲି ରାତିରେ ସୋରୁମ୍ କର୍ମଚାରୀମାନେ ସୋରୁମ୍ ବନ୍ଦ କରିବା ପରେ ୱାର୍କସପ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ୱାର୍କସପ୍ ରୁମ୍ରେ ଷ୍ଟକ୍ ଥିବା 19ଟି ନୂଆ ବାଇକ୍ ଏବଂ ସ୍କୁଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି।
ଭଲ ଭାବରେ ଇନକ୍ୱାରି ନ କଲା ତକ ସେ ତାର କ୍ଷତିର ଆକଳନ କରାଯାଇପାରିବ ନାହିଁ।
ଗାଡ଼ି ସହ ଆଉ କ'ଣ କ'ଣ ଡ୍ୟାମେଜ୍ ହେଇଛି?
ଗାଡ଼ି ସହ ତାଙ୍କର ଯେଉଁ ୱାର୍କସପ୍ରେ ଏସେସରି ସବୁ ଥିଲା, ସବୁ ଡ୍ୟାମେଜ୍ ହେଇଯାଇଛି।
ନିଆଁ ଜଳିକି ଧୂଆଁ ଫୁଆଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।